ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଡେଲିସିୟସ୍ ଭେଜ୍ ପିଜ୍ଜାର ରେସିପି ନେଇକି ଆସିଛି। ପିଜ୍ଜା ତ ଆମ ସମସ୍ତଙ୍କର ବହୁତ ହିଁ ପସନ୍ଦ। ତ ଆମେ ଘରେ କେମିତି ଇଜିଲି ପିଜ୍ଜା ବନେଇ ପାରିବା, ତା'ର ରେସିପି ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ।
ତ ମୁଁ ପିଜ୍ଜା ବନେଇବା ପାଇଁ ଏଠି କ'ଣ କ'ଣ ନେଇଛି ନା, ମୁଁ ଏଇସବୁ ଆଇଟମ୍କୁ କଟ୍ କରିକି ନେଇଯାଇଛି। ମୁଁ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ରେଡ଼୍ର ପେପ୍ରିକା ନେଇଛି, ୟେଲୋର ପାପ୍ରିକା ନେଇଛି, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଆସିବ। ଟମାଟର ନେଇଛି ପୁରା ପତଳା ପତଳା ଲମ୍ବା ଲମ୍ବା କାଟିକି, ପିଆଜ ନେଇଛି, ବେବିକର୍ଣ୍ଣକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି, ପନିର 2-3 ପିସ୍ ନେଇଛି, ତାକୁ ସ୍ଲାଇଟଲି ଫ୍ରାଏ କରିଦେଇଛି, ସୁଇଟ୍ କର୍ନ ନେଇଛି।
ନେକ୍ସଟ ମୁଁ ପିଜ୍ଜାର ସସ୍ ନେଇଛି, ଯେଉଁଟାକି ମୁଁ ଘରେ ନିଜେ ବନେଇଛି। ଆପଣଙ୍କୁ ଯଦି ପିଜ୍ଜା ସସ୍ର ରେସିପି ଦରକାର ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା'ର ଭିଡ଼ିଓ ଅପଲୋଡ଼ କରିବି।
ଆଉ ମୁଁ ଚିଜ୍ ନେଇଛି, ଯେଉଁଟାକି ବ୍ରିଟାନିଆର ଚିଜା, ଏଇଟା ସ୍ପେଶାଲ ପିଜ୍ଜା ପାଇଁକି, ତ ଏଇଟା ୟୁଜ୍ କରିବା ପାଇଁ ମୁଁ ନେଇଛି। ଅଲିଭ୍ ଅଏଲ୍ ନେଇଛି। ମୁଁ ଏଠି ପିଜ୍ଜା ପ୍ୟାନ୍ ନେଇଛି, ଏଥିରେ ମୁଁ ଟିକେ ମଇଦା ଡଷ୍ଟିଂ କରିଦେବି, ନହେଲେ ଏମିତି ପିଜ୍ଜା ପୁରା ଲାଗିଯିବ ତଳେ, ସେଥିପାଇଁ ଟିକେ ମଇଦା ଡଷ୍ଟିଂ କରୁଛି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପିଜ୍ଜା do ବନେଇବାର ବି ରେସିପି ଦରକାର ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା'ର ନୂଆ ରେସିପି ଆଣିବି, କେମିତି ମୁଁ ପିଜ୍ଜା do ଘରେ ବନେଇଛି।
ଏବେ ମୁଁ ପିଜ୍ଜା ଡୋକୁ ଗୋଲ କରିକି ମଝିରେ ଥୋଇ ନେବି, ତାକୁ ଆମେ ଧୀରେ ଧୀରେ ସ୍ପ୍ରେଡ୍ କରିବି। ଯେତେ ବଡ଼ ପିଜ୍ଜା ଚାହୁଁଛନ୍ତି ସେ ଅନୁସାରେ ଆପଣ ଆକୁ ସ୍ପ୍ରେଡ୍ କରିବେ। ଆକୁ ମୁଁ ଏତିକି ସାଇଜରେ ଏମିତି ସ୍ପ୍ରେଡ୍ କରିନେଲି। ଏବେ ମୁଁ ଏକ ଫୋକ୍ସ ନେଇଛି, ଫୋକ୍ସ ସାହାଯ୍ୟରେ କ'ଣ କରିବା, ଆକୁ ଏମିତି କରି ହୋଲ୍ କରିନେବା। ସାଇଡ୍ ଯାକ କରିବେନି, ଖାଲି ମିଡିଲ୍ ଯାକ କରିନେବେ।
ଏବେ ଏଥିରେ ପିଜ୍ଜାର ସସ୍କୁ ଭଲସେ ସ୍ପ୍ରେଡ୍ କରିନେବା।
ଏବେ ପିଜ୍ଜା ସସ୍ ଆମେ ଭଲସେ ସ୍ପ୍ରେଡ୍ କରିସାରିଲା ପରେ ଏଥିରେ ଆମେ ଚିଜ୍କୁ ପକେଇବା। ମୁଁ ଯେଉଁ ବ୍ରିଟାନିଆର ଚିଜ୍ ନେଇଥିଲି ତାକୁ ଏମିତି ଗ୍ରେଟ୍ କରିକି ପକେଇ ନେବି। ଏବେ ମୁଁ ଏଥିରେ ଚିଜ୍କୁ ପକେଇ ନେଲି। ଏବେ ଏଥିରେ ଆମେ ପନିର ଆଉ ଭେଜିଟେବୁଲକୁ ରଖିନେବା। ଏବେ ଆମେ ଏଥିରେ ଆଉ ଯେଉଁ ଚିଜ୍ ରଖିଛନ୍ତି ତାକୁ ପକେଇ ନେବା ଭଲସେ। ଏବେ ପୁରା ଚିଜ୍ ଫିଜ୍ ପକେଇକି ପିଜ୍ଜା ରେଡ଼ି ହେଇଯାଇଛି। ଆଉ ମୁଁ ଓଭେନ୍ ଅଲରେଡ଼ି ପ୍ରି ହିଟ୍ କରିକି ରଖିସାରିଛି। ଏବେ ଆମେ ଓଭେନରେ ପିଜ୍ଜାକୁ ରଖିଦେବା। ମୋ ଓଭେନରେ ପିଜ୍ଜାର ସେଟିଂ ଅଲରେଡ଼ି ଅଛି, ତ ମୁଁ ସେଥିରେ ସେଟ୍ କରିଦେଉଛି। ଆପଣଙ୍କର ଯଦି ନାହିଁ ପିଜ୍ଜାର ସ୍ପେଶାଲ ସେଟିଂ, ତ ଆପଣ ସେ ଅନୁସାରେ 150 ଡିଗ୍ରୀ ଅନୁସାରେ ଆପଣ ରଖିଦେବେ, 10 ମିନିଟ୍ ହେଇଯିବ। ତ ଦେଖନ୍ତୁ ମୋ ପିଜ୍ଜା କେତେ ସୁନ୍ଦର ସେ ଫୁଲିଛି, ବହୁତ ଭଲସେ ବେକ୍ ହେଇଛି ଦେଖନ୍ତୁ। ଏବେ ମୁଁ ଏଥିରେ ଚିଲି ଫ୍ଲେକ୍ସ ପକାଇ ନେଉଛି ଆଉ ଗୋଟେ ପିଜ୍ଜା ସିଜନିଂ ତାକୁ ବି ଟିକେ ପକାଇ ନେଉଛି, ଯେଉଁଟାକି ବହୁତ ଭଲ ଟେଷ୍ଟ ଆସିବ।
ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପିଜ୍ଜା do, ପିଜ୍ଜା ସସ୍ର ରେସିପି ଦରକାର ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଭିଡ଼ିଓ ଆଣିବି। ତା ସହିତ ଆପଣଙ୍କୁ ଯଦି ପିଜ୍ଜା ୱିଦାଉଟ୍ ଓଭେନ୍ର ରେସିପି ଦରକାର ଅଛି ବି ଲେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ।